କ୍ରାନ୍ତି ଦିବସ ପାଳନ ଅବସରରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ପକ୍ଷରୁ ଭଦ୍ରକ ଜିଲ୍ଲାପାଳ ବାସୁଦେବପୁର ଆରୁଆ ପଞ୍ଚାୟତର ତୁଳମୋଟୁଳା ସ୍ୱାଧୀନତା ସଂଗ୍ରାମୀ ଶାରଦା ପ୍ରସାଦ ରାୟଙ୍କ ଘରେ ପହଞ୍ଚି ସମ୍ବର୍ଦ୍ଧିତ କରିଥିଲେ। ଭଦ୍ରକ ଜିଲ୍ଲା ପତଞ୍ଜଳି କମିଟି ପକ୍ଷରୁ ସ୍ୱାଧୀନତା ସଂଗ୍ରାମୀ ଶାରଦା ପ୍ରସାଦ ରାୟଙ୍କ ଘରେ ପହଞ୍ଚି ଉତ୍ତରୀୟ, ପୁଷ୍ପଗୁଚ୍ଛ ସହ ଏକ ଗଛ ପ୍ରଦାନ କରି ସମ୍ବର୍ଦ୍ଧିତ କରି ଆଶୀର୍ବାଦ ନେଇଥିଲେ। ଭଦ୍ରକ ଜିଲ୍ଲା ପତଞ୍ଜଳି କମିଟି ସଂଗଠନ ସମ୍ପାଦକ ଯୋଗଗୁରୁ ବସନ୍ତ ଖିଲାଇ, ଜିଲ୍ଲା ମିଡିଆ ପ୍ରଭାରୀ ରମାକାନ୍ତ ଡାଙ୍ଗୁଆ, ସଞ୍ଜୟ କୁମାର ସ୍ୱାଇଁ, ଶର୍ମିଷ୍ଠା ମିଶ୍ର, ବନିତାରାଣୀ ଦାସ ଯୋଗ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମୀ ଶାରଦା ପ୍ରସାଦ ନାୟକଙ୍କ ଘରେ ପହଞ୍ଚି ଉପଢୌକନ, ପୁଷ୍ପଗୁଚ୍ଛ ସହିତ ଏକ ଗଛ ଦେଇ ଶୁଭେଚ୍ଛା ଜଣାଇଥିଲେ। ବାସୁଦେବପୁରରୁ ଆମ ପ୍ରତିନିଧି ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।